ସମୁଦ୍ର ଭିତରେ ଦୁର୍ବଳ ହୋଇ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା କରି ପଶ୍ଚିମବଙ୍ଗ ଆଡ଼କୁ ଚାଲିଯାଇଛି ବାତ୍ୟା ଜୱାଦ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଆଜି ମଧ୍ୟ ପାଗ ମେଘୁଆ ରହିବ। ଉତ୍ତର ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲକା ବର୍ଷା ହେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାସହ ଆସନ୍ତାକାଲିଠାରୁ ପାଗ ବଦଳିଯିବ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିଯିବ। ଫଳରେ ଓଡ଼ିଶାରେ ଶୀତ ପଡ଼ିବ। ତେବେ ବାତ୍ୟା ସମୁଦ୍ର ଭିତରେ ହିଁ ଦୁର୍ବଳ ହୋଇଯାଇଛି। ତୀବ୍ର ଅବପାତର ରୂପ ନେଇ ବାତ୍ୟା ଯେତିକି ଉପକୂଳ ନିକଟବର୍ତ୍ତୀ ହେଉଥିଲା, ସେତିକି ଦୁର୍ବଳ ହେଉଥିଲା। ହେଲେ ଏହା ପ୍ରଭାବରେ ଉପକୂଳ ଅଞ୍ଚଳରେ ଲଗାଣ ବର୍ଷା କାରଣରୁ ବ୍ୟାପକ ଫସଲ ନଷ୍ଟ ହୋଇଛି। ତେବେ ସମୟ ଗଡ଼ିବା ସହ ବର୍ଷା ପବନ ପରିମାଣ ବି ଧୀରେ ଧୀରେ ହ୍ରାସ ପାଇଥିଲା। ଗତକାଲି 2:30 ବେଳକୁ ଡିପ୍ରେସନ୍ ବା ଅବପାତର ରୂପ ନେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ଉପକୂଳ ମୁହାଁ ହୋଇଥିଲା ଜୱାଦ। ବାତ୍ୟା ଟଳି ଯାଇଥିଲେ ବି ପ୍ରବଳ ବର୍ଷା, ଅଳ୍ପ ପବନ ଯୋଗୁଁ ସାରା ରାଜ୍ୟରେ ଧାନ ସମେତ ପରିବା ଫସଲ ଉଜୁଡ଼ି ଯାଇଛି। ତେବେ ଗତକାଲି ବର୍ଷାରେ ସମଗ୍ର ଉପକୂଳ ଜିଲ୍ଲାଗୁଡ଼ିକରେ ଅପରାହ୍ନ ପର୍ଯ୍ୟନ୍ତ ବର୍ଷା ଜାରି ରହିଥିଲା। ଗତ 36 ଘଣ୍ଟାରେ ରାଜ୍ୟରେ ସର୍ବାଧିକ ବର୍ଷା ପାରାଦୀପଠାରେ 259.6 ମିଲିମିଟର ରେକର୍ଡ କରାଯାଇଛି। ସେହିଭଳି ଭୁବନେଶ୍ୱରରେ 55.9 ମିଲିମିଟର, ଚାନ୍ଦବାଲିରେ 74.4 ମିଲିମିଟର, ଗୋପାଳପୁରରେ 64.4 ମିଲିମିଟର, ପୁରୀରେ 54.9 ମିଲିମିଟର ଲେଖାଏଁ ବର୍ଷା ରେକର୍ଡ କରାଯାଇଛି। ଏଥିସହ ପୁରୀ, ପାରାଦୀପ ଆଦି ସ୍ଥାନରେ ଦିନ ତମାମ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 30 କିଲୋମିଟର ରେକର୍ଡ କରାଯାଇଛି।